ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ରୋଜାଲିନ୍ 2020କୁ ବହୁତ ବହୁତ ସ୍ୱାଗତ। ଭଗବାନ ନିଜ ଭକ୍ତଙ୍କୁ ସବୁ ପ୍ରକାରର ବିପଦରୁ ରକ୍ଷା କରନ୍ତି, କିନ୍ତୁ ବେଳେବେଳେ ଭକ୍ତଙ୍କୁ ଫସେଇ ବି ଦିଅନ୍ତି। ଏହି କଳାରେ ଭଗବାନ ଶ୍ରୀକୃଷ୍ଣ ପାରଙ୍ଗମ ଥିଲେ, କିନ୍ତୁ ହଁ, ଆମ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଏଥିରେ କମ୍ ନୁହନ୍ତି। ଚାଲନ୍ତୁ ଶୁଣିବା ମହାପ୍ରଭୁ ଜଗନ୍ନାଥ ଏବଂ ଭକ୍ତ ରଘୁଦାସ କଥା। ରଘୁଦାସ ଜଣେ ସରଳ ଏବଂ ନିସ୍ୱାର୍ଥପର ସ୍ୱଭାବର ମଣିଷ। ସେ ପୁରୀର ସିଂହଦ୍ୱାର ପାଖରେ ରହନ୍ତି। ତାଙ୍କର ଭକ୍ତି ବିଷୟରେ ସମସ୍ତେ ଜାଣନ୍ତି। ସବୁ ଲୋକ ତାଙ୍କୁ ଆଦର ସମ୍ମାନ କରନ୍ତି। କିନ୍ତୁ ରଘୁଦାସଙ୍କୁ ଏସବୁର କିଛି ଫରକ ପଡ଼େନି। ତାଙ୍କ ପାଇଁ ତ ତାଙ୍କ ଦୁନିଆ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସୀମିତ ଥିଲା। ଦିନେ ଏମିତି ଘଟିଲା, ମହାପ୍ରଭୁ ଜଗନ୍ନାଥ ରଘୁଦାସ ପାଖକୁ ଆସିଲେ ଏବଂ କହିଲେ, ରଘୁ, ଚାଲ ଆଜି ଆମେ ରାଜାଙ୍କ ବଗିଚାରୁ ପଣସ ଚୋରି କରିବା। ତାପରେ ଆମେ ଦୁଇ ଜଣ ମିଶି ସେ ସ୍ୱାଦିଷ୍ଟ ପଣସର ସ୍ୱାଦ ଚାଖିବା। ମହାପ୍ରଭୁଙ୍କ କଥା ଶୁଣି ରଘୁଦାସ କହିଲା, ହେଲେ ଆପଣ ପଣସ କାହିଁକି ଚୋରି କରିବେ? ଯଦି ଆପଣ ପଣସ ଖାଇବେ, ତାହେଲେ ମୁଁ ଆପଣଙ୍କ ପାଇଁ ବହୁତ ଭଲ ପଣସ ନେଇ ଆସିବି। କିନ୍ତୁ ଏହି କଥା ଶୁଣି ମହାପ୍ରଭୁ କହିଲେ, ଆରେ ନା, ଏହି ପ୍ରକାର ତ ପ୍ରତିଦିନ ମୋତେ ସବୁ ଜିନିଷ ମିଳିଯାଏ। ମୋତେ ଅନ୍ୟ କୌଣସି ଜିନିଷର କିଛି ଆବଶ୍ୟକତା ନାହିଁ। ବାସ୍ତବରେ ମୋ ପାଖରେ ସବୁ କିଛି ଅଛି। ଯଶୋଦା ମା ମୋତେ ଯେତେବେଳେ ପ୍ରତିଦିନ କେତେ ଶ୍ରଦ୍ଧାରେ ସରଲବଣ ଖୁଆଇ ଦିଅନ୍ତି, କିନ୍ତୁ ତଥାପି ମୁଁ ଅନ୍ୟମାନଙ୍କ ଘରୁ ସରଲବଣୀ ଚୋରି କରି ଖାଏ। କାହିଁକି ଜାଣିଛ? ଚୋରି କରି ଖାଇବାରେ ଯେଉଁ ମଜା, ସେ ମଜା ଯାଚିକି ଦେଉଥିବା ଖାଦ୍ୟରେ କ'ଣ ଅଛି? ଆଜି ମୁଁ ଚାହୁଁଛି ତୁମେ ମଧ୍ୟ ଏହି ମଜା ନିଅ। ରଘୁଦାସ କହିଲେ, ନା ନା, ମୋତେ ଏମିତି କୌଣସି ମଜା ଚାଖିବାର ନାହିଁ। ଯଦି ରାଜାଙ୍କୁ ଏହି କଥା ଜଣାପଡ଼ିଯିବ, ସେ ଆପଣଙ୍କୁ ତ କିଛି କହିବେ ନାହିଁ, କିନ୍ତୁ ମୋର କ'ଣ ହେବ କେବେ ଭାବିଛନ୍ତି ଆପଣ? ଏହି ପ୍ରକାରେ ମନା କରିବା ପରେ ମଧ୍ୟ ମହାପ୍ରଭୁ ତାଙ୍କୁ ବାର ବାର ପଣସ ଚୋରି କରିବା କଥା କହୁଥିଲେ। ଶେଷରେ ଆଉ ରଘୁଦାସ କ'ଣ କରିବେ? ଶେଷରେ ତାଙ୍କୁ ମହାପ୍ରଭୁଙ୍କ କଥା ମାନିବାକୁ ପଡ଼ିଲା। ତାପରେ ଦୁହେଁ ଚାଲିଲେ ରାଜାଙ୍କ ବଗିଚା ଅଭିମୁଖେ। ସେଠାରେ ଦୁହେଁ ପହଞ୍ଚିଲେ ପଣସ ଗଛ ମୂଳରେ। ମହାପ୍ରଭୁ କହିଲେ, ଦେଖ ରଘୁ, ଏ ପଣସ ଗଛ ବହୁତ ବଡ଼ ଆଉ ସେଥିରେ ବଡ଼ ବଡ଼ ପଣସ ଧରିଛି। ତୁମେ ଗୋଟିଏ କାମ କର, ଏ ଗଛ ଉପରକୁ ଚଢ଼ିଯାଅ। ମୁଁ ଏ ତଳେ ରହୁଛି। ତୁମେ ଗଛ ଉପରକୁ ଯାଇ ଗୋଟିଏ ଭଲ ପଣସ ତୋଳିବ, ତଳକୁ ଫିଙ୍ଗିବ, ମୁଁ ତାକୁ ଧରିନେବି। ତାପରେ ତୁମେ ଗଛରୁ ଓହ୍ଲାଇ ଆସିବ। କାହାକୁ ଜଣାପଡ଼ିବା ପୂର୍ବରୁ ଆମେ ଦୁହେଁ ଏଠାରୁ ଦୌଡ଼ି ପଳାଇବା। ଏଥିରେ ରଘୁଦାସ ଆଉ କ'ଣ କରିବେ? ମହାପ୍ରଭୁଙ୍କ କଥା ମାନି ସେ ଚଢ଼ିଗଲେ ଗଛକୁ। ଗଛରୁ ଏକ ବଡ଼ ଭଲ ପଣସ ତୋଳିଲେ। ତାପରେ ସେ କହିଲେ, ମହାପ୍ରଭୁ, କ'ଣ ଆପଣ ପ୍ରସ୍ତୁତ ଅଛନ୍ତି? ମୁଁ ପଣସ ତଳକୁ ଫିଙ୍ଗୁଛି, ଧରିବେ ତ ଆପଣ? ମହାପ୍ରଭୁ କହିଲେ, ହଁ ହଁ, ମୁଁ ଏହିଠାରେ ଅଛି, ଫିଙ୍ଗ ତୁମେ। ଏହା ଶୁଣି ରଘୁଦାସ ପଣସ ତଳକୁ ଫିଙ୍ଗିଦେଲେ। ଭାବିଲେ ପଣସ ମହାପ୍ରଭୁ ଧରିନେବେ। କିନ୍ତୁ ଏ କ'ଣ, କାହାନ୍ତି ମହାପ୍ରଭୁ? ସେ ସେଠି ଥିଲେ ତ। ଜୋରରେ ଶବ୍ଦ କରି ପଣସ ପଡ଼ିଲା ତଳେ। ପୁଣି ପଣସ ଦୁଇ ଖଣ୍ଡ ହୋଇଗଲା। ଯେତେବେଳେ ରାଜାଙ୍କ ସିପାହୀ ଏହି ଶବ୍ଦ ଶୁଣିଲେ, ତାଙ୍କୁ ଜଣାପଡ଼ିଲା କି ନିଶ୍ଚୟ କେହି ପଣସ ଚୋରି କରିବାକୁ ବଗିଚାରେ ପଶିଛି। ସେମାନେ ସେଠାକୁ ଧାଇଁ ଆସିଲେ। ଯେତେବେଳେ ସେମାନେ ସେଠାରେ ପହଞ୍ଚିଲେ, ବିଶ୍ୱାସ କରିପାରିଲେ ନାହିଁ। ସେମାନେ ରଘୁଦାସକୁ ଗଛ ଉପରେ ଦେଖିଲେ ଏବଂ ସେମାନେ ରାଜାଙ୍କୁ ଏହି ବିଷୟରେ ସୂଚନା ଦେଲେ। ଏହା ଶୁଣି ରାଜା ମଧ୍ୟ ଆଶ୍ଚର୍ଯ୍ୟ ହେଲେ, ରଘୁଦାସ ପଣସ କାହିଁକି ଚୋରି କରିବେ? ଏହି କଥା ଭାବି ଭାବି ରାଜା ଯାଇ ସେଠାରେ ପହଞ୍ଚିଲେ। ରଘୁଦାସଙ୍କୁ ରାଜା କହିଲେ, ତୁମର ଯଦି ପଣସ ଖାଇବାର ଇଚ୍ଛା ଥିଲା, ତୁମେ ଏତେ ରାତିରେ ଏଠାକୁ କାହିଁକି ଆସିଲ? ତୁମେ ମୋତେ କହିପାରିଥାନ୍ତ, କିଛି ନହେଲେ ମୁଁ ତୁମ ଘରକୁ ପଠାଇ ଦେଇପାରିଥାନ୍ତି। ରଘୁଦାସ ଆଉ କ'ଣ କହିବେ? ସେ ରାଜାଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣାଇଲେ। ଏହା ଶୁଣି ରାଜା ଏବଂ ସିପାହୀ ସମସ୍ତେ ହସିବାକୁ ଲାଗିଲେ। ବହୁତ ଦିନ ଯାଏଁ ଏହି କଥାର ଚର୍ଚ୍ଚା ଚାରିଆଡ଼େ ଚାଲିଲା। ଥରେ ରଥଯାତ୍ରା ସମୟରେ ସବୁ ପ୍ରସ୍ତୁତ ହୋଇସାରିଥିଲା। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ରଥ ଉପରେ ବିରାଜମାନ କରିସାରିଥିଲେ। ଚାରିଆଡ଼େ ଘଣ୍ଟ ମୃଦଙ୍ଗ ବାଜୁଥିଲା। ଯେତେବେଳେ ମହାପ୍ରଭୁଙ୍କ ରଥ ଟଣାଗଲା, ସେ ରଥ ଟିକିଏ ବି ହଲିଲା ନାହିଁ। ଅନେକ ବଳଶାଳୀ ଲୋକ ଆସିଲେ, ଏମିତିକି ରଥକୁ ଟାଣିବାକୁ ଅନେକ ହାତୀକୁ ଅଣାଗଲା, କିନ୍ତୁ ମହାପ୍ରଭୁଙ୍କ ରଥ ଗୋଟେ ଇଞ୍ଚ ବି ହଲିଲା ନାହିଁ। ଶେଷରେ ରାଜା ରଘୁଦାସଙ୍କୁ ଡକାଇଲେ। ରଘୁଦାସ ମହାପ୍ରଭୁଙ୍କ ରଥକୁ ଯାଇ ତାଙ୍କ କାନରେ କିଛି କହିଲେ। ତାପରେ ରଥ ଚାଲିଲା।
ରଘୁଦାସ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ଥିଲେ, ଯାହାଙ୍କ ପାଖକୁ ମହାପ୍ରଭୁ ବହୁତ ଥର ଆସିଥିଲେ ନିଜର ଭାବ ଆଦାନ ପ୍ରଦାନ କରିବାକୁ। ଏହି ଭିଡ଼ିଓରେ କୁହାଯାଇଥିବା ସମସ୍ତ ତଥ୍ୟ ସଂଗୃହୀତ। ମୁଁ କିମ୍ବା ମୋର ଚ୍ୟାନେଲ କୌଣସି ତଥ୍ୟକୁ ନେଇ ଦାବି କରୁନାହିଁ। ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।